ବନ୍ଧୁଗଣ, ଆମ୍ଭେ ସମସ୍ତେ ଜାଣିଛେ ଯେ ଯେଉଁଠାରେ ଅନ୍ୟ ଧର୍ମର ମୃତ୍ୟୁ ପରେ ଶବକୁ ପୋତା ଯାଇଥାଏ, ଆଉ ଆମର ହିନ୍ଦୁ ଧର୍ମରେ ଜଳାଇବା କିମ୍ବା ଦାହ କରିବା ପାଇଁ ପ୍ରଥା ଅଛି। କିନ୍ତୁ ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ନବଜାତ ଶିଶୁଙ୍କୁ ମୃତ୍ୟୁ ପରେ ଶବକୁ ଦାହ କରିବା ପରିବର୍ତ୍ତେ ପୋତା ଯାଇଥାଏ? ଯଦି ଆପଣ ଏ ବିଷୟରେ ଜାଣିନାହାନ୍ତି, ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଅଛୁ ଯେ ଯାହାର ବର୍ଣ୍ଣନା ଗରୁଡ଼ ପୁରାଣରେ କରାଯାଇଅଛି। ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ନବଜାତ ଶିଶୁ ଅଥବା ସନ୍ନ୍ୟାସୀଙ୍କୁ ଦାହ କରିବା ପରିବର୍ତ୍ତେ କ'ଣ ପାଇଁ ପୋତା ଯାଇଥାଏ? ଏହା ପୂର୍ବରୁ ଆପଣଙ୍କୁ କହିବୁ ଯେ କେତେ ବର୍ଷ ବୟସ ବାଳକ ଓ ବାଳିକାଙ୍କୁ ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ପୋତାଯିବା ପାଇଁ ନିୟମ ଅଛି। ଗରୁଡ଼ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ପକ୍ଷୀରାଜ ଗରୁଡ଼ ପଚାରିବା ଦ୍ୱାରା ଭଗବାନ ବିଷ୍ଣୁ ତାଙ୍କୁ କହନ୍ତି, ହେ ଗରୁଡ଼, ଯଦି କୌଣସି ସ୍ତ୍ରୀର ଗର୍ଭପାତ ହୁଏ କିମ୍ବା ଜନ୍ମ ପରେ 2 ବର୍ଷ ବୟସ ପର୍ଯ୍ୟନ୍ତ ଯଦି କୌଣସି ବାଳକ କିମ୍ବା ବାଳିକାର ମୃତ୍ୟୁ ହୋଇଯାଏ, ତେବେ ତାକୁ ଦାହ କରିବା ପରିବର୍ତ୍ତେ ପୋତା ଯାଇଥାଏ। ଆଉ ଏହି ବର୍ଷଠାରୁ ଅଧିକ ବର୍ଷ ବୟସ ବ୍ୟକ୍ତିଙ୍କର ମୃତ୍ୟୁ ହେଲା ପରେ ତାଙ୍କୁ ଦାହ କରିବା ଅଟେ। ଗରୁଡ଼ ପୁରାଣକୁ ବିଶ୍ୱାସ କଲେ ବାସ୍ତବରେ ଯେବେ ମନୁଷ୍ୟ ଜନ୍ମ ନେଇଥାଏ, ତେବେ 2 ବର୍ଷ ବୟସ ପର୍ଯ୍ୟନ୍ତ ମୋହ ମାୟାରୁ ଦୂରେଇ ରହିଥାଏ, ଅର୍ଥାତ୍ କିଛି ଜାଣିନଥାଏ। ଏହିପରି ସ୍ଥିତିରେ ତାଙ୍କ ଶରୀରରେ ଅବସ୍ଥାନ କରିଥିବା ଆତ୍ମାକୁ ତାଙ୍କଠୁ ମୋହ ନଥାଏ। ଏମିତିରେ ଯେବେ 2 ବର୍ଷ ବୟସ ଠାରୁ କମ୍ ଥିବା ବାଳକ ଓ ବାଳିକାଙ୍କ ମୃତ୍ୟୁ ହୁଏ, ତେବେ ଅତି ସହଜରେ ସେହି ଶରୀରକୁ ତ୍ୟାଗ କରିଥାଏ ଆଉ ପୁନର୍ବାର ସେହି ଶରୀରରେ ପ୍ରବେଶ ପାଇଁ ଚେଷ୍ଟା କରେ ନାହିଁ। କାରଣ ଯେପରି ମଣିଷ ବଡ଼ ହୋଇଥାନ୍ତି ଆଉ ମୋହମାୟାରେ ବାନ୍ଧି ହୋଇଯାଆନ୍ତି, ଆଉ ସେହିପରି ଶରୀରରେ ଥିବା ଆତ୍ମାକୁ ସେହି ଶରୀରରେ ମୋହବନ୍ଧନର ଆକର୍ଷଣ ବଢ଼ିଥାଏ। ଆଉ ମୃତ୍ୟୁ ପରେ ସେ ଶରୀରରେ ସେ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ ଯେ ପର୍ଯ୍ୟନ୍ତ ମୃତ୍ୟୁ ଶରୀରକୁ ଦାହ କରାଯାଇନଥାଏ। ଗରୁଡ଼ ପୁରାଣକୁ ବିଶ୍ୱାସ କଲେ ଅନ୍ତିମ ସଂସ୍କାର ଅର୍ଥାତ୍ ଦାହ ସଂସ୍କାର ଶରୀରରୁ ଅଲଗା ହେବାର ଏକ ରୂପ ଅଟେ। ଯେତେବେଳେ ଶରୀରକୁ ଦାହ କରାଯାଇଥାଏ, ତେବେ ସେ ଅଗ୍ନି ଦ୍ୱାରା ମୁକ୍ତି ହୋଇଯାଏ। ଏହାପରେ ସେହି ଆତ୍ମାଠାରେ କୌଣସି ମୋହ ରହିନଥାଏ। ବାସ୍ତବରେ ଅଗ୍ନିକୁ ହିନ୍ଦୁ ଧର୍ମରେ ଏକ ପ୍ରବେଶ ଦ୍ୱାର ମନେ କରାଯାଇଅଛି, ଯାହା ମାଧ୍ୟମରୁ ମୃତକକୁ ଯେତେବେଳେ ଦାହ କରାଯାଇଥାଏ, ତେବେ ସେ ଆଧ୍ୟାତ୍ମିକ ଦୁନିଆରେ ପ୍ରବେଶ କରିଥାଏ। କିନ୍ତୁ ପିଲା ସେମାନେ ଅଧିକ ଜୀବନ ଜୀଇନାହାନ୍ତି। ତାଙ୍କର ଆତ୍ମାକୁ ଶରୀରର କୌଣସି ମୋହ ନଥାଏ। ଏଥିପାଇଁ ତାଙ୍କର ମୃତ୍ୟୁ ହେଲା ପରେ ଦାହ କରିବା ପରିବର୍ତ୍ତେ ପୋତା ଯାଇଥାଏ। ଏହା ବ୍ୟତୀତ ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଅଛି, ଶିଶୁ ବ୍ୟତୀତ ସନ୍ଥ ପୁରୁଷ ଆଉ ଭିକ୍ଷୁକଙ୍କୁ ମଧ୍ୟ ଦାହ କରିବା ବଦଳରେ ପୋତା ଯାଇଥାଏ। କାରଣ ଏହିପରି ମଣିଷ ନିଜର କଠୋର ତପସ୍ୟା ଓ ଆଧ୍ୟାତ୍ମିକ ପ୍ରଶିକ୍ଷଣ ବଳ ଦ୍ୱାରା ନିଜର ଶରୀରର ସବୁ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିଥାନ୍ତି, ଆଉ ସେ ଲୋଭ, ମୋହ, ମାୟା ଓ କ୍ରୋଧ ଆଦିରେ ବିଜୟ ଲାଭ କରିଥାନ୍ତି। ଏମିତିରେ ଆତ୍ମାକୁ ସେ ଶରୀରରେ କୌଣସି ମୋହ ରହିନଥାଏ। ଯେତେବେଳେ ଏହିପରି ମନୁଷ୍ୟ ମୃତ୍ୟୁ ହୋଇଥାଏ, ତେବେ ସେ କୌଣସି ବାଧାବିଘ୍ନ ବିନା ସିଧା ବୈକୁଣ୍ଠ ଧାମ ଚାଲିଯାଆନ୍ତି ଆଉ ଶ୍ରୀହରି ଚରଣରେ ସଦା ସର୍ବଦା ପାଇଁ ସ୍ଥାନ ପାଇଥାନ୍ତି। ଏହାଛଡ଼ା ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ କହିଛନ୍ତି ଯେ ଯେତେବେଳେ କୌଣସି ଶିଶୁର ମୃତ୍ୟୁ ହୁଏ, ତେବେ ତାଙ୍କ ଆତ୍ମାର ଶାନ୍ତି ପାଇଁ କ'ଣ କରିବା ଦରକାର ଅଟେ। ଭଗବାନ ବିଷ୍ଣୁଙ୍କ ଅନୁସାରେ ଯେବେ କୌଣସି ଶିଶୁର ମୃତ୍ୟୁ ହୋଇଥାଏ, ତେବେ ତାଙ୍କର ମାତା ପିତାଙ୍କୁ ନିମିତ୍ତ ମାତ୍ରାରେ କ୍ଷୀର ଦାନ କରିବା ଆବଶ୍ୟକ ଅଟେ। ନହେଲେ ଯେତେ ମାସ ପର୍ଯ୍ୟନ୍ତ ତାଙ୍କ ଶିଶୁର ବୟସ ଥିଲା, ସେତେ ଶିଶୁଙ୍କୁ କ୍ଷୀର ଦାନ କରୁ। କାରଣ ଶିଶୁର ମୃତ୍ୟୁ ପରେ ତାଙ୍କର ଶ୍ରାଦ୍ଧ କରାଯାଏ ନାହିଁ। ସାଥିରେ ଭଗବାନ ବିଷ୍ଣୁ କହିଥାନ୍ତି ଯେ ଯଦି ମାତା ପିତା ମରିଥିବା ଶିଶୁ ପାଇଁ ବସ୍ତ୍ର ଆଦି ଦାନ କରିପାରିବେ, ମାତା ପିତା କିମ୍ବା ସମ୍ପର୍କୀୟ ମରିଥିବା ଶିଶୁ ପାଇଁ ଯେତେ ଦାନ କରିଥାନ୍ତି, ସେତେ ଶୀଘ୍ର ହିଁ ସେହି ଶିଶୁକୁ ଅନ୍ୟ ଶରୀରର ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।